ମହିଳା ଦିବସ ବଡ଼ଚଣା ମହିଳାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ତ ସାରା ଦେଶରେ, ସାରା ପୃଥିବୀରେ ପାଳିତ ହେଉଛି, କିନ୍ତୁ ବଡ଼ଚଣା ଅଞ୍ଚଳରେ କେତେକ ମହିଳା SHG group ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଛନ୍ତି, ବହୁତ ଭଲ କାମ କରୁଛନ୍ତି, ରୋଜଗାରକ୍ଷମ ହେଇଛନ୍ତି। କାଇଁଚ କାମ କରି ତାଙ୍କର ଯେଉଁ କାର୍ଯ୍ୟ ହେଇଛି, ସେ ତାର ବଜାରର ଚାହିଦା ଅଛି ଏବଂ ସେ ମଧ୍ୟ ରୋଜଗାରକ୍ଷମ ହେବା ସାଙ୍ଗରେ ଅନ୍ୟମାନଙ୍କୁ ପ୍ରଶିକ୍ଷିତ କରୁଛନ୍ତି। ଛତୁ ଚାଷ କାମ ଆରମ୍ଭ କରି ବଡ଼ି, ପାମ୍ପଡ଼ ଯେଉଁମାନେ ବି କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେ ତାଙ୍କ ପରିବାରକୁ ଚଳାଉଛନ୍ତି ଏବଂ ପରିବାର ସ୍ୱଚ୍ଛନ୍ଦରେ ରହୁଛନ୍ତି। ଏବଂ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଭିତରେ ମୋର ଗୋଟିଏ ସମସ୍ତଙ୍କୁ ପରାମର୍ଶ ହେଉଛି, ଏଇ ଯେଉଁ ମହିଳାମାନଙ୍କୁ ନିର୍ଯାତନା ହେଉଛି, ମହିଳାମାନେ ମଧ୍ୟ ବହୁ ଜାଗାରେ ଏଇଭଳି ଅଘଟଣର ଶିକାର ହେଉଛନ୍ତି, ସେଥିପାଇଁ ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା କୌଶଳ ମଧ୍ୟ ଟ୍ରେନିଂ ପ୍ରଦାନ କରିବା ପାଇଁ ଆଜି ଦିନରେ ମଧ୍ୟ ସେ କାର୍ଯ୍ୟକ୍ରମ କରାଯାଉ ବୋଲି ପରାମର୍ଶ ଦେଇଛି ବଡ଼ଚଣା ଅଞ୍ଚଳ।
ମ୍ୟାଡ଼ାମ୍, ଆଜି ଯେଉଁ ବଡ଼ଚଣା ମିଶନ ଶକ୍ତି ତରଫରୁ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ବିଶାଳ ସମାବେଶ ହେଇଛି ମହିଳାମାନଙ୍କୁ ନେଇ, ଯାହାକି ଆପଣ ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି, କ'ଣ କହିବେ?
ମୁଁ ସର୍ବପ୍ରଥମେ ନମସ୍କାର କରୁଛି। ମୁଁ କିଛିନା ମହାପାତ୍ର, ମିଶନ ଶକ୍ତିର ସଭାନେତ୍ରୀ। ମୁଁ ଆଜି ବଡ଼ଚଣା ଆମ ମାନ୍ୟବର ବିଧାୟକ ମହୋଦୟ, ତାଙ୍କ ଅନୁଦାନରେ ଆମର ବଡ଼ଚଣା ମହିଳାମାନେ ବହୁତ ସବଳ ଅଛନ୍ତି। ମହିଳାମାନେ ଆଗକୁ ଯିବା ପାଇଁ ଆମ ବଡ଼ଚଣାରେ ଯେଉଁଭଳି ଭାବରେ ଆଗକୁ ଆସିଛନ୍ତି, ଆଜି ଯେଉଁ ମହିଳା ଦିବସ ପାଳନ କରିଛନ୍ତି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ଘର କରଣ ସେ ଆଉ ନାହାନ୍ତି, ବାହାରକୁ ବାହାରି ସାରିଲେଣି। ଆମ ମହିଳାମାନଙ୍କର ବଳ ଆମ ବିଧାୟକ ମହୋଦୟ। ତେଣୁକରି ମୁଁ ସବୁ ଶ୍ରେୟ ଆମ ବିଧାୟକ ମହୋଦୟକୁ ଦେଉଛି। ଆମ ମହିଳାମାନେ ଆଗକୁ ଆସିଛୁ। ଆମ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ମହିଳାମାନଙ୍କୁ ମୃତ୍ୟୁଠାରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ମଧ୍ୟ ଦେଇଛନ୍ତି।